Good morning friends, welcome back to our new vlog. ସେଇ ସାର୍ଟ ପୁଣି ସେଇ ପ୍ୟାଣ୍ଟରେ ପୁଣି ଥରେ ସେଇ ରାସ୍ତାରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗ୍କୁ। କାରଣ ସେ ଭ୍ଲଗ୍ଟା ଆପଣମାନେ ଜାଣିପାରୁଥିବେ ବଡ଼ ହେଇଗଲାଣି, ତ ସେଥିପାଇଁ ଗୋଟେ ଦିନ ବି ଏତେ ବଡ଼ ଭ୍ଲଗ୍ ଅଧଘଣ୍ଟା ଘଣ୍ଟାକିଆ ଭ୍ଲଗ୍ କଲେ ଦେଖିବା ପାଇଁ ଇଣ୍ଟରେଷ୍ଟ ଆସିବନି। ତ ସେଥିପାଇଁ କିଛି ଦିନ ହାଫ୍ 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 ଦିଆଯିବ, ମାନେ ଯେମିତି ଆମ ଗୋଟେ ଭ୍ଲଗ୍ ରୁହେ ଯେମିତି 10 ମିନିଟ୍ରୁ 15 ମିନିଟ୍ ଭିତରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ଗୋଟେ ଏମିତି ରାସ୍ତାରେ ଛିଡ଼ା ହେଇଛେ। ଆପଣମାନେ ଭାବୁଥିବେ ବର୍ଷା ହେଉଛି ଆମେ ଓଦା ହେଇ କ'ଣ ପାଇଁ ଛିଡ଼ା ହେଇଛେ। ଆକ୍ଚୁଆଲି ଆମେ ଯେଉଁ ସକାଳେ ଆସିଲେ ସେଠି ଟୋଟାଲି କିଛି ବି ଖାଇନଥିଲେ, ତ ସେଥିପାଇଁ ପେଟ ପୁରା ଗୁଳେଇ ଦେଉଛି। ସେଥିପାଇଁ ବିଜୁ ଏଠି ଆମର ଦହିବରା ନେଇକି ପଳେଇଗଲାଣି, ମାନେ କଟକ ଦହିବରା। ଆପଣମାନେ ତ ଜାଣିଛନ୍ତି କଟକର ଫେମସ୍ ହେଉଛି ଦହିବରା। ତ ସେଥିପାଇଁ ଭାଇ କହିଲେ କି ଫାଷ୍ଟ ଚାଲ ଦହିବରା ଖାଇନେବା, ତାପରେ ଯିବା ଆଉ କୁଆଡ଼େ ବୁଲିବା ପାଇଁ। ସେଥିପାଇଁ ଦହିବରା ନେଇକି ଏବେ ବିଜୁ ଆସିଛି। ଭାଇ କୁଆଡ଼େ ଗଲା?
ଆଉ ଗୋଟେ ଆଣିତେ
ମାନେ ଦୁଇଟା ଆଣିକି ଦେଇଗଲା, ଆଉ ଗୋଟେ ଆଣିତେ ହେଇଛି ହେଲା। ମାନେ ଭିଡ଼ ମାନେ ଏଠି ପ୍ରବଳ ହେଲା, ମାନେ ଦେଖିପାରୁଥିବେ ପଛରେ କେତେ ଜୋର ଭିଡ଼ ହେଇଛି। ତ ସେଥିପାଇଁ ମାନେ ଗୋଟେକୁ ନେବା ପାଇଁ ମାନେ ଅଧଘଣ୍ଟା ମାନେ ସିରିଏଲ୍ ଦେବା ପାଇଁ ହେଉଛି ହେଲା କି। ମାଗଣାରେ ନୁହେଁ, ପଇସା ଦେଇକି, ତାପରେ ବି ଏତେ ଭିଡ଼। ମାନେ ଆମ ସେଇଟା ମାଗଣା ହେଲେ ଏତେ ଭିଡ଼ ହୁଏ, ଇଆଡ଼େ ପଇସା ଦେଇକି ହେଲା ବି ତାପରେ ଏତେ ଭିଡ଼। ବର୍ତ୍ତମାନ ଦେଖିପାରୁଥିବେ ଆମେ ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଦହିବରା ଟେଷ୍ଟ କରୁଛି। ଭାଇ କହିଲେ କି ଏଇଠି ବେଷ୍ଟ ଦିଏ।
କେମିତି ଲାଗୁଛି? ଭଲ ଟେଷ୍ଟ ଲାଗୁଛି।
ସତରେ କଟକ ଦହିବରା ନାଁ ଅଛି ନା ଭାଇ, ମାନେ ଦେଖିପାରୁଥିବ ଲାଗେ ଟେଷ୍ଟ ପୁରା ଅଲଗା ଅଲଗା ଜିନିଷ ତିଆରି ହେଉଛି ହେଲା କି, ମାନେ ଟେଷ୍ଟର ପୁରା ଜବରଦସ୍ତ। ଦହି ପଡ଼ୁଛି, ତା ସହିତ ଆଳୁ, ତା ସହିତ ଦହିବରା।
ବ୍ୟାଗରେ ପୁରେଇଦିଅ।
ବିଜୁ ଦେଖନ୍ତୁ ଏବେ କେମିତି ଲାଗୁଛି। ମେଘ ଅଛି ନା, ସେଥିପାଇଁ କ୍ୟାମେରାଟା କଳା ଟାଇପ୍ର ଆସୁଛି ହେଲା କି, ସେତେ ଫ୍ରେଶ୍ ଆସୁନି କ୍ୟାମେରାଟା। ବର୍ତ୍ତମାନ ଦେଖିପାରୁଥିବେ ମୋର ପୁରା ସରି ଆସିଲାନି ହେଲା କି। ଆଉ ବିଜୁ ଆଉ ଭାଇକୁ ଦେଖନ୍ତୁ ହେଲା କି, ତାଙ୍କର ଆହୁରି ଅଛି। ଏଇ ଫୋନ୍ କରିବେ
ଖାଇସାରିଲେ କଲ୍ କରିବା, ପୁଣି ବନ୍ଦ ହେଇଯିବ।
ମାନେ ଭାଇ ପାଖରେ ମାନେ ମେଘରାଜଙ୍କର ମୋବାଇଲ ନମ୍ବର ଅଛି ହେଲା କି। ମାନେ କାଲି ଯେତେବେଳେ ବର୍ଷା ହେଉଛି ଭାଇ କହୁଛି ମୁଁ ଫୋନ୍ କରି କହିଦେବି କାଲିକୁ ହେବନି, ସେଥିପାଇଁ ଟିକେ ବନ୍ଦ ହେଇଯାଇଥିଲା। ବଟ୍ ଆସିଲା ବେଳକୁ ପୁଣି ହେଇଛି ମାନେ ମେଘରାଜ ବୋଧେ ଦେଖିନାହାନ୍ତି ଭାଇ ଆସିଛନ୍ତି ବୋଲି ହେଲା କି। ଭାଇ ଖାଇସାରିଲେ ଟିକେ ଫୋନ୍ ଲଗେଇଦେବେ ହେଲା କି।
ହଁ,
ହଁ, ଯେତେବେଳେ ମେଘଟା ବନ୍ଦ ହେଇଯିବ। ଏବେ ମେଘ ହେଉଛି ମାନେ ଆପଣ ଜଣା ପଡ଼ୁନି, ବଟ୍ ମୋ ପିଠିକୁ ଦେଖନ୍ତୁ ପୁରା ଓଦା ହେଇଗଲାଣି। ଆଉ ଦେଖିପାରୁଥିବେ ପୁରା ଓଦା ହେଇଛି। ମୋର ବି ଖାଇବା ସରି ଆସିଲାନି, ବର୍ଷା ପାଣି ପଡ଼ିକିନା ପାଣି ହେଇଗଲାଣି ହେଲା କି। ତ ମୁଁ ଖାଇନେ ଜଲ୍ଦି ଜଲ୍ଦି, ତାପରେ ଦେଖା ଠିକ୍ ଅଛି। ବାସ୍ ଦହି ପାଣି ହେଲା କି। କି ବୋଲ ବିଜୁ କ୍ଲିପ୍ ପିଇଲାନି ଭାଇ ମୋର ପୁରା ଛାଡ଼ିଦେବ, ଛାଡ଼ିବାର ନାହିଁ। ବର୍ତ୍ତମାନ ଖାଇବା ପିଇବା ସାରିକି ଆମେ ପୁରା ଆସିଯାଇଛେ ଆମ ମାନେ ସ୍କୁଟି ପାଖକୁ। ସ୍କୁଟି ପୁରା ଦେଖିପାରୁଥିବେ ବର୍ଷାରେ ପୁରା ଓଦା ହେଇଗଲାଣି ସ୍କୁଟି ହେଲା କି। ବର୍ଷାଟା ହେଉଛି ମାନେ ଜଣା ପଡ଼ୁନି, ବଟ୍ କିନ୍ତୁ ବର୍ଷାଟା ହେଉଛି ବହୁତ ହେଲା କି। ମୁଁ ବି ଓଦା ହେଇଯାଉଛି, ମାନେ ପଛପଟେ ଓଦା ହେଇଯାଉଛି, ଆଗପଟେ ଓଦା ହେଉନି, ପଛପଟେ ଓଦା ହେଇଯାଉଛି ହେଲା କି। ବାସ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଗାଡ଼ି। ହଁ, ବସି ପଡ଼ିଲା।
ଯୋଉ ଇଏ କଣ ବୋଟ୍ ଯୋଉ କହୁନଥିଲେ, ସେଇଟା ହେଲା ଏଇପଟେ।
ହଁ, କଟ୍।
ବୋଟ୍ ଯୋଉ ଦେଖୁଥିଲେ କାଲି ଯାଇକି ସବୁ ବୋଟିଂ ଏକା ଏଇଟା।
ହଁ।
ବର୍ଷା
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ବର୍ଷାରେ ଦେଖିପାରୁଥିବେ ରାସ୍ତା ଗୁଡ଼ାକ କେମିତି ବର୍ତ୍ତମାନ ମାନେ ଚକଚକ କରୁଛି। ବର୍ଷାରେ ଆମେ ବର୍ତ୍ତମାନ ଚାଲିଛି ଆମ ରାସ୍ତାରେ ହେଲା କି। ଜୀବନରେ କେବେ ଭାବିନଥିଲି ଯେ ମାନେ ହେଲା ଆମର ସ୍କୁଟିରେ ବସିକି ପୁରା ମାନେ କଟକ ଭ୍ରମଣ କରିବା ହେଲା କି।
ଏଇଟା ବାଲିଯାତ୍ରା
ଆଗରେ ଦେଖିପାରୁଥିବେ ଗୋଟେ ବଡ଼ ବାଉଣ୍ଡ୍ରି ଅଛି, ସେଇଠି ହେଲା ମାନେ ଆମର ବାଲିଯାତ୍ରା ହୁଏ ହେଲା କି। ପୁରା ଏତେ ବଡ଼ ବାଉଣ୍ଡ୍ରି ହୁଏ।
ପୁରା ସବୁ, ହଁ ପୁରା
ହଁ, ଇଏ ଆମେ ତାହେଲେ ବୁଲି ମାନେ ସାରି ହବନି ମେଳା।
ଟୋଟାଲ ସବୁ।
ଦେଖିପାରୁଥିବେ ବାଉଣ୍ଡ୍ରିଟା ହେଲା କି, କେତେ ବଡ଼ ବାଉଣ୍ଡ୍ରି, କେତେ ବାଟରୁ ଷ୍ଟାର୍ଟ ହେଇଛି, କେତେ ବାଟ ମାନେ ଆଖି ପାଉନି ବାଉଣ୍ଡ୍ରି। ଏତେ ବଡ଼ ବାଉଣ୍ଡ୍ରି ମାନେ ବାଲିଯାତ୍ରା ହୁଏ ହେଲା କି। ମାନେ ଶୁଣିଥିବେ କଟକର ବାଲିଯାତ୍ରା। ଆଉ ଏତେ ବଡ଼ ମେଳା ତ ଆମେ ଜୀବନରେ ଦେଖିନେ। ତ ଯେବେ ହବ ତ ନିହାତି ଆସିଯିବା ଦୌଡ଼ି ଦୌଡ଼ିକା।
ଏ କାର୍ତ୍ତିକ ଯୋଉ ଡଙ୍ଗା ଓଷା, ଡଙ୍ଗା ଓଷା ଦିନ ଷ୍ଟାର୍ଟ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ଦିନ।
ହଁ, ଡଙ୍ଗା ଭସା ତ। ଓହୋ, ଆମେ ଯୋଉ ମାନେ ଡଙ୍ଗା ଭସାରେ କିଛି ଗୋଟେ ପଞ୍ଚକ କୁହନ୍ତି ନା?
ହଁ, ପଞ୍ଚୁକ।
ହଁ, ପଞ୍ଚକ। ହଁ, ଚାଲ ଚାଲ, ଠିକ ହେଲା।
କହୁନ
ହଁ, ଚାଲ। ଏଇଠି ମାନେ ଲୋକମାନେ ପାଣି ଢାଳନ୍ତି ନା ଏଇଠି।
ପାଣି ଉଠାନ୍ତି।
ହଁ, ଦେଖନ୍ତୁ ଏଠି ମାନେ କେତେ ଜଣ ଏଠି ମାନେ ପାଣି ଉଠାଉଛନ୍ତି। ଏଠି ଦୋକାନ ଫୋକାନ ବି ଅଛି।
ଏଇଟା ହେଲା ଷ୍ଟାଡ଼ିୟମ୍,
ଷ୍ଟାଡିୟମ।
ବାରବାଟୀ ଷ୍ଟାଡ଼ିୟମ୍।
ତ ବର୍ତ୍ତମାନ ଆମେ ଆସିକି ବାରବାଟୀ ଷ୍ଟାଡିୟମ ପାଖରେ ପହଞ୍ଚିଯାଇଛେ, ଦେଖିପାରୁଥିବେ ଆଗରେ ଅଛି ଆମ ବାରବାଟୀ ଷ୍ଟାଡିୟମ। ଏତେବେଳେ ବନ୍ଦ ଥିବ ନା
ହଁ,
ଏଇଟା ନା? ଓହୋ, ଏଇଟା ଆମର ବାରବାଟୀ ଷ୍ଟାଡିୟମ ଏଇଟା।
ବୁଲେଇକି ଯିବା, ଦେଖେଇଦେବ।
ଇଏ ତା ଗେଟ୍ ପାଖକୁ ଯିବା ଯେ।
ହଁ, ବୁଲେଇକି ଯିବା, ସେଇପଟେ ଯିବା।
ଓହୋ, ବର୍ଷାରେ ନା ଇଏ କି ମାନେ କ୍ୟାମେରା ଉପରେ ପାଣି ପଡ଼ିଯାଉଛି, ବେକାର ହେଇଯାଉଛି। ଦୋକାନ ବାଡ଼ି ସବୁ ଦେଖିପାରୁଥିବେ କେତେ ଦୋକାନ ଇଆଡ଼େ। ଏଇଠି ଷ୍ଟାଡିୟମ ନା?
ଏପଟେ ଗେଟ୍।
ହଁ, ଏଇଟା ଗେଟ୍ ମାନେ ଷ୍ଟାଡିୟମକୁ ଏତେବେଳେ ବନ୍ଦ ଥିବ, କାରଣ ବର୍ଷା ହେଉଛି ଆଉ ରବିବାର ଆଜି, ସେଥିପାଇଁ ଆଜି ପାଇଁ ଷ୍ଟାଡିୟମଟା ବନ୍ଦ ଅଛି, ନହେଲେ ପୁରା ଭିତରେ ଯାଉଛି ଭିଉ ନେଇଥାନ୍ତା ନା ସାର୍। ଏଇଠିକୁ ଲୋକ ମାନେ ଖେଳ ଦେଖିବା ପାଇଁ ଆସନ୍ତି ନା।
ହଁ, ଟିକେଟ୍ କାଉଣ୍ଟର।
ଓହୋ, ଟିକେଟ୍ କାଉଣ୍ଟର ଏଇଟା। ପଛରେ ଏଠି କ୍ରିକେଟ ଖେଳା ଯାଉଛି, ମାନେ ପିଲାମାନଙ୍କ ପ୍ରାକ୍ଟିସ୍ ଚାଲିଛି ବୋଧେ ଏଠି। ହଁ, ବର୍ଷାରେ ଖେଳୁଛନ୍ତି। ହଁ, ବର୍ତ୍ତମାନ ଆମେ ବାରବାଟୀ ଷ୍ଟାଡିୟମରୁ ବାହାରିକି ଆଗରେ ଆଗରେ ଚାଲିଛେ ବାରବାଟୀ ଦୁର୍ଗକୁ ହେଲା କି।
ହଁ, ବାରବାଟୀ ଦୁର୍ଗ।
ଏଇଟା ହେଉଛି ବାରବାଟୀ ଦୁର୍ଗ। ଏଇଟା ଦେଖିପାରୁଥିବେ ପୁରା ଖତରନାକ ଭ୍ୟୁ ଆସୁଛି, ପୁରା ପଥର ଖଞ୍ଜି କରାହେଇଛି ପୁରା।
ପୁରୁଣା ଏଇଟା, ଇଂରେଜ ଅମଳ।
ହଁ, ଏଇଟା ମାନେ ଇଂରେଜ ମାନେ ତିଆରି କରିଛନ୍ତି ବାରବାଟୀ ଦୁର୍ଗଟାକୁ।
ଏଇଟା ହେଲା ଇନଡୋର ଷ୍ଟାଡ଼ିୟମ୍ ସେଇଟା ହେଲା। କଟକ ଇନଡୋର ଷ୍ଟାଡ଼ିୟମ୍ ଖେଳ ହଉଛି।
କିସ ଏଇଟା? ଓହୋ, ଇଣ୍ଡୋର ଷ୍ଟାଡିୟମ, ମାନେ ଇଏ ଭିତରେ ମାନେ ପ୍ରାକ୍ଟିସ୍ ହୁଏ ନା ସାର୍?
ନା, ଏଥିରେ ମାନେ ଫୁଟବଲ ଲେଖା ଖେଳ ହବ।
ଓହୋ, ଦେଖିପାରୁଥିବେ ଇଣ୍ଡୋର ଷ୍ଟାଡିୟମ ଏଇଟା, ଆଉ ଖେଳ ବି ହେଉଛି ଭିତରେ। ୟା ଭିତରେ ଗୋଟେ ଛୋଟ ପାର୍କଟେ ଅଛି ୟା ଭିତରେ ହେଲା କି, ଛୋଟ ପାର୍କ। ସେଠି କିସ ହେଲା ପାର୍କ?
ଏଇଟା ପାର୍କଟା ପାହାଡ଼ ଭଳିଆ କରାହେଇଛି।
ଓହୋ, ବଡ଼ ପାର୍କ ତାହେଲେ ଏଇଟା ନା।
ହୁଁ, ବଡ଼।
ବର୍ତ୍ତମାନ ଭାଇ ଆମକୁ ଗାର୍ଡ଼ କରୁଛନ୍ତି ଆଉ ସବୁ କିଛି ମାନେ ଦେଖିଦେଇକି ଆମେ ଯାଉଛେ ଆଉ ରାସ୍ତାରେ। ବର୍ତ୍ତମାନ ଦେଖିପାରୁଥିବେ ଇଣ୍ଡୋର ଷ୍ଟାଡିୟମର ମେନ୍ ଗେଟ୍ଟା ଲେଖା ହେଇଛି ଜବାହରଲାଲ ନେହେରୁ Indoor stadium.
ଜବାହରଲାଲ ନେହେରୁ ଇଣ୍ଡୋର।
ଭାଇ କେତେ ବଡ଼ ବଡ଼ ସବୁ ବାଉଣ୍ଡ୍ରି
ଏଥିରେ ଗୋଟେ ପ୍ରୋଜେକ୍ଟ ଚାଲିଛି।
ପୁରା ନୂଆ ହଉଛି ନା ପଟେ।
ହଁ, ଏଇଟା ନୂଆ ହଉଛି ଏଇଟା ନୂଆ।
ଓହୋ,
ଏଇଟା ବି ଗୋଟେ ମାନେ ବୁଲାବୁଲି କରିବା ପାଇଁ ହେଲା।
ବୁଲାବୁଲି ସହ ନା, କାରଣ ଆର ଥରକୁ ଆସିଲା ବେଳକୁ ଏଇଟା ହେଇଥିବ ଆଉ।
ହଉଛି ଏଇଟା କାମ। ହଁ, ଏଇଟା ହଉଛି କାମ।
ଦେଖିପାରୁଥିବେ ପୁରା ଶୋ ଦେଖିପାରୁଥିବେ ମ୍ୟୁଜିୟମ୍ ନା।
ଏଇଟା ଗୋଟେ ମ୍ୟୁଜିୟମଟା ହଉଛି ହେଲା। ହୁଁ।
ଓହୋ, ଦେଖିପାରୁଥିବେ ପୁରା ଅଳିଆ ଗୁଣ୍ଡ, କେତେ ଅଳିଆ ହେଲା କି, ମାନେ କଟକର ସବୁ ଅଳିଆ ଆସିକି ଏଇଠି ପଡ଼େ। ଆମେ ସବୁ ଦେଖି ଦେଇକା ଏନ୍ଜୟ କରି କରିକା ସ୍କୁଟିରେ ବୁଲୁଛେ ହେଲା କି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପୁରା ଗୋଟେ ରାସ୍ତା କଡ଼ରେ ଛିଡ଼ା ହେଇଛେ। ଭାଇ ବିଜୁ ଏଇଠି ଆସିକି ମାନେ ରାସ୍ତାରେ ଛିଡ଼ା ହେଇଛି। ବର୍ଷା ହେଉଛି ଆଉ ବର୍ଷାରେ ଭିଜି ଭିଜି ଆମେ ମାନେ ରାସ୍ତାରେ ମାନେ ଟ୍ରାଭେଲ୍ କରୁଥିଲେ। ଜଷ୍ଟ ଦେଖିଲେ ମାନେ ଏଇଠି ହରିଣୀ ପାର୍କ ଅଛି ହେଲା କି, ମାନେ ହରିଣୀ ମାନେ ହରିଣ ବି ଅଛି, ମାନେ ସ୍ୱାମୀ ସ୍ତ୍ରୀ ତାଙ୍କ 14 ପୁରୁଷ, ତାଙ୍କ ଛୁଆ, ତାଙ୍କ ବାପା, ତାଙ୍କ ଜେଜେବାପା, ତାଙ୍କ 14 ପୁରୁଷ ସମସ୍ତେ ଏଇଠି ଅଛନ୍ତି ହେଲା କି। ଦେଖିପାରୁଥିବେ ଏଇଠି ଗୋଟେ ହରିଣ ଆସିକି ଆମକୁ ଅନଉଛି ଏଇଠି ହେଲା କି। ଦେଖିପାରୁଥିବେ ଇଏ ହରିଣ ସିଂହ ନାହିଁ। ଏଠି ଯେତେ ବଡ଼ ହରିଣ ଅଛି, ହଁ ସିଂହ ଅଛି, ତାଙ୍କ ବାପା ମାଆଙ୍କର ଅଛି, ମାନେ ୟାର ହେଇନି ସିଂହ ହେଲା କି, ମାନେ ମୋର ଯେମିତି ନିଶ ହେଇନି ଏମାନଙ୍କର ସେମିତି ସିଂହ ହେଇନି ହେଲା କି। ଦେଖିପାରୁଥିବେ ହରିଣ ଗୋଟେ ସେପଟେ ବୁଲୁଛନ୍ତି, ହରିଣ ଗୁଡ଼ା ଏବେ ପାଖରେ ଅଛି ଇଏ।